ନମସ୍କାର, ଜୟ ଶ୍ରୀରାମ। ମୁଁ ମିଷ୍ଟି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ହେଉଛି କୁମାର ପୂର୍ଣ୍ଣିମା, କିନ୍ତୁ କୁମାର ପୂର୍ଣ୍ଣିମାରେ ଗ୍ରହଣ ଲାଗୁଥିବା ଯୋଗୁଁ 3:30 ପୂର୍ବରୁ ପୂଜା ଆରମ୍ଭ ହେଇଯିବ। ଗାଇସ୍, କ'ଣ କରିବା? କୁମାର ପୂର୍ଣ୍ଣିମା ତ ଗ୍ରହଣ ଲାଗୁଛି, ତାପରେ ଗ୍ରହଣ ଲାଗିବା ପୂର୍ବରୁ ବି ଆଉ ରୋଷେଇ ହେଇପାରିବନି, ଯାହା ରନ୍ଧା ଖାଦ୍ୟ ଖାଇବାକୁ ପଡ଼ିବ। ସମସ୍ତେ ପୁରା ତାଙ୍କ କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ମୁଁ ଆଉ ମାନେ ପୂଜା ପୂର୍ବରୁ ପ୍ରିପାରେସନ୍ ବ୍ଲଗ୍ କିଛି ବି ସୁଟ୍ କରିପାରିନାହିଁ, ସେଥିପାଇଁ I am very sorry. Direct ଚାଲନ୍ତୁ ପୂଜା ପାଖକୁ।
ଲାଗିଛି।
ଦିଟା ଏକା।
ପାଣି ନାହିଁ। ଥୁଆ ସବୁ, ସବୁ ଡାଲାରେ ଥୁଅ, ଯୋଉ ନଡ଼ିଆ ଗୁରା ପାରିଲେ ତାକୁ
ଡାଇରେକ୍ଟ ଦିଫାଳ।
ଭୋଗ ନିଅ ଏଠୁ। ପାଣି ବୁଲା, ପାଣି ବୁଲା। ଅଳ୍ପ ଟିକିଏ ପାଣି ନେ, ଟିକିଏ ପାଣି ଗୋଟିଏ ପତ୍ରରେ ବୁଲେଇ ଦେ। ହଁ, ଯା ପଳା, ପୂଜା ଦେଇ ଛାଡ଼େ।
ଗୋଟେ ପତ୍ରରେ। ହଁ, ଏଇଠୁ ପାଣି ଟିକେ ଆଣେ, ଝିଅ ଦେ ଦୁଆ।
ଧରି ଧରି ଧରିଦଉନ ଟିକେ ମୋବାଇଲ। ପୂଜା ଯଦି ଧରିଥିଲେ ମୁଁ ନା ଛାଡ଼ି ଦୌଡ଼ିଥାନ୍ତି, ଡ୍ରେସ୍ ପଡ଼ିଥିଲା।
ଦିଅ, ୟାକୁ ଦବ ବା। ତା ଆଗକୁ ଖାଉନି।
ଆଉ ମତେ ଟିକେ, ଆଉ ଟିକେ ଦେ।
ଉପରକୁ ଅନଉନୁ, କାହାକୁ ଜୁହାର ହଉଛୁ ତୁ? ପୂଜା ସରିଗଲା ପରେ ଅରୁଆ ଡାଲମା ଆରମ୍ଭ ହେଇଗଲା। କ'ଣ ଖାଉଛୁ ରେ? ସେ ଖଟା, ଡାଲମା, ଭାତ, ଆଉ ଏପଟରେ ଇଏ ବି ଖାଉ। ତୁ କ'ଣ ଖାଉଛୁ?
ମୁଁ ଭାତ, ଖଟା ଆଉ ଡାଲମା।
ଖଟା, ଭାତ, ଡାଲମା। ଆଜି ସେ ତାର ସବୁ ଏକା ସାଙ୍ଗରେ ଗୋଳେଇ ଗାଳେଇ ଖାଉଛି। ଆଉ ତା ମମି ବି ସେ ରାକ୍ଷସ ଭଳିଆ ବସିକି ଖାଉଛି, ସିଏ ବି ରାକ୍ଷସ ଭଳିଆ ଖାଉଛି। ତାର ଲିପଷ୍ଟିକ୍ ଛାଡ଼ିଯିବ ବୋଲିକି ସେ ଧୀରେ ଧୀରେ ଖାଉଛି। ଦେଖ କି ଷ୍ଟାଇଲ୍ ମାରିକି ଖାଉଛି ସେ, କାଳେ ତାର ଲିପଷ୍ଟିକ୍ଟା ଛାଡ଼ିଯିବ। ଆଉ ସିଏ ପଚାରୁଛି, ମମି, ମୋ ଲିପଷ୍ଟିକ୍ ଛାଡ଼ିଗଲା କି? ମୁଁ ଖାଉଛି ଅରୁଆ ଡାଲମା। ଦେଖ ଦେଖ, ଏମାନଙ୍କୁ ସବୁ ଦେଖ। ଖାଇସାରିଲା ପରେ, ହଁ, ଖାଇସାରିଲା ପରେ ରାତି ପାଇଁ ଫେର ପ୍ରିପାରେସନ୍ ହେବ। ଆଉ ରାତି ପାଇଁ ପ୍ରିପାରେସନ୍ ହେଲେ ଜଣାପଡ଼ିବ ଆଜି ରାତିରେ ଗରମ ଲାଗୁଛି। ଖାଇବା ଫେର କ'ଣ ତିଆରି ହେବ, ରାତି କଥା ଦେଖିବା। ଆଉ ହଁ, ଲିପଷ୍ଟିକ୍ ଛାଡ଼ିଯିବ, ତୁ ଖା ନା। ନା, ଦେଖିଆ ନା, ତୋର ଛାଡ଼ିନି, ଆଉ ଟିକେ ଲଗେଇଦେବୁ।
ଲଗେଇଦେବି ଆଉ।
ହଁ।
ଖିଆପିଆ ସରିଲା ପରେ ଏବେ ଆଣ୍ଟି, ମାମା ଅଳତା ଲଗଉ। ରେ ସାଇ, ତୁ କଣ ଆସିକି ଏଠି ଠିଆ ହେଇଛୁ? ତୁ କଣ ଅଳତା ଲଗାଉଛୁ? ଓହୋ, ଆଜିଠୁ ଆପଣମାନେ ଜାଣନ୍ତୁ, ସାଇ ବି ଅଳତା ଲଗାଉଛି। ଦେଖନ୍ତୁ ଦେଖନ୍ତୁ, ହାତରେ ବି ଲଗାଉଛି ସିଏ, ଦେଖନ୍ତୁ।
ତାର ଆଜି କୁମାର ପୂର୍ଣ୍ଣିମା।
ଓଷା ଯିଏ କରିଛି ସିଏ ତ ଉଠିକି ପଳେଇଲା, ବଟ୍ ଓଷା ଯିଏ ନ କରିଛି ସିଏ ଲଗାଉଛି ଆଜି।
ମମି, ମୋ ଚପଲ।
ଦେଖନ୍ତୁ, ମୁଁ ଆଜି ନିଜେ ନୂଆ ଡିଜାଇନ୍ ଟ୍ରାଏ କରିଛି ମୋ ଗୋଡ଼ରେ ଅଳତାର।
ହଁ, କାଇଁ ଅଳତା ଲଗେଇଲି।
ସେ ମାନିଗଲା ସେ ଅଳତା ଲଗେଇଲା ବୋଲି। ଚାଲନ୍ତୁ, ୟା ପରେ ଆଉ 3:53 ହେଇଗଲାଣି, ଆଉ କିଛି ମିନିଟ୍ ପରେ ଗ୍ରହଣ ଲାଗିବ। ଚାଲନ୍ତୁ ଦେଖିବା ତାପରେ କ'ଣ କରିବା। ଆଉ ଗ୍ରହଣ ଏବେ ଲାଗି ସାରିଛି। ଦେଖିବ, ଜହ୍ନ ପୁରା ଏତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ଜହ୍ନ। ଏଠି ମାମା ଆଣୁଛନ୍ତି ଯେଉଁ ତାଳ ମଞ୍ଜି, ଆମେ ଏଠି ଖାଉଛୁ, ମାମା ହାଣୁଛନ୍ତି। ମାମା ଏଇ ତାଳ ଗଜା ହାଣୁଛନ୍ତି। ସାଇ, ତ ତାଳ ଗଜା ସରିଗଲା, ସେ ଖାଇସାରିଲାଣି। ସେ ତାର ବୁଲି ବୁଲି ଖାଉଛି, ମୁଁ ଧରିଛି ଖାଇ ବୋଲି। କ'ଣ ଚାହୁଁଛି?
ଖାଇଲି। ମୁଁ ଆଉ ଯାଉଛି।
ଆଉ ସାଙ୍ଗ ଥାନ ଆଣିବ ଯାଇଛୁ। ମାମା ଏଠି ହାଣୁଛନ୍ତି ଗଜ। ଆମେ ଗଜୁ ଖାଇବୁ, ଗଜୁ। ଜମା 10ଟା ଖାଇଛି। ମୋତେ ଗଜା ନା ମୋ ବହୁତ ଫେଭରେଟ୍। ମୁଁ ତାଳ ସଜ ଖାଏ, ବଟ୍ ତାଳଟା ଯେତେବେଳେ ପାଚିଯାଏ ନା, ସେ ଯେଉଁ କ'ଣ କୁହନ୍ତି ତାକୁ? ହଁ, ସେ ଯେଉଁ ପାଚିଯାଏ ଯେଉଁଟା, ହେଟା ଖାଏ ନା, ବଟ୍ ତା ମଞ୍ଜିଟା ଖାଏ। ଜୟ ମାତା ଦି। କିନ୍ତୁ ସେ ତାଳ କହୁଛି ମୁଁ ପାଟିବିନି। ଏଇ, ତା ତାଳ ନେଇଗଲା। ଯା ସିଆଡ଼େ, ତୋ ଉପରେ ପଡ଼ିବ, ଏଠି ଛିଟକା ହେଉଛି। ମୁଁ ଖାଇବି।
ତୁ ଫାଳ ଖାଇଦେ, ଆଉ
ଆଉ ଖାଇବୁନି? ହଁ, ଖା। ହଁ, ମୁଁ ତ ଗାଇସ୍ ଆହୁରି ଖାଇବି, ମୋତେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ସାଇ ମୋତେ ଦେଲା ଗୋଟେ, ଖାଇବି, ଆଉ ଖାଇବିନି।
ଖାନା, ତାକୁ ଦେଇଦେ କାଢି।
ଥଣ୍ଡା ହେଇଯିବ।
ଥଣ୍ଡା ହବ। ଏଇ ଟୋକା।
ଓକେ, ଚାଲନ୍ତୁ। ମଶା ଏଠି ପ୍ରବଳ। ମୁଁ ବଇଛି ଏଠି ଚଉରା ପାଖରେ, ମଶା ବହୁତ ଜୋରେ ହେଉଛନ୍ତି। ନା ନା, ଥାଉ, ପଳେଇବ ପଳେଇବ। ମଶା ବହୁତ ଜୋରେ ହେଉଛନ୍ତି। ଆପଣଙ୍କ ସହିତ ଘରକୁ ଗଲେ ମୁଁ କଥା ହେଉଛି। ଆମେ ଗଜା ଖାଇକି ଘରକୁ ଆସିସାରିଛୁ। ଦେଖନ୍ତୁ ମୋ ମେହେନ୍ଦି। ହାଇ ବାଇ, ଯା ଯା। ତ ବାଇ ଦେବେ ଗାଇସ୍, ଆପଣ ମୋ ମେହେନ୍ଦି ଦେଖନ୍ତୁ। ସାଇ ଥିଲେ ନା କେହି କିଛି ବି କରିପାରିବେନି, ସେଥିପାଇଁ କଲୋନୀର ବଦମାସ ପିଲାର ଆୱାର୍ଡ଼ ଆକୁ ଦିଆଯାଇଛି। ହିଓ। ଟିକେ ଯା।
ନମସ୍ତେ।
ମୋତେ କେହି ବ୍ଲଗ୍ସ କରେଇଦେବେନି। ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ମୁଁ ଆପଣଙ୍କୁ ଲାଷ୍ଟରେ ମେହେନ୍ଦି ଫଟୋ ଆପଣଙ୍କୁ ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ ମେହେନ୍ଦି ଫଟୋ। କେତେ ହଇରାଣ କରୁଛି, ଜମା କରେଇ ଦଉନି। ଇଏ ଦି ଜଣ ସାଇ ଖୁସି, ଖାଲି ଏଠି ଛୋଟ ଖୁସି ନାହିଁ, ବହୁତ ହଇରାଣ କରୁଛନ୍ତି ମୋତେ। ନା। ଓ ଇଏ ଛୁଆଙ୍କୁ ନା ମୁଁ ପାରିବିନି। ଦେଖିବା ଚାଲନ୍ତୁ ମାମା କ'ଣ କରୁଛନ୍ତି ପଦରେ। ପୁରା ବୋଧେ ଅଧର ହେଇଗଲାଣି। ମାମା, ମାମା, ମାମା କୁଆଡ଼େ ଯାଇଛନ୍ତି?
ମାମା ଏଇଠି।
ଅଙ୍କଲ ହେଇ ଆମ ପଛପଟେ ଖାଉଛନ୍ତି ଗଜା, ଗଜା, ଗଜା ଖାଉଛନ୍ତି। ଚାଲନ୍ତୁ ଭିତରକୁ ଯିବା।
ଦିଦିର ପାଣି ଟିକେ ପିଇବି।
ଭିତରକୁ ଯିବା। ମୋ ବିନ୍ଧି ଫିନ୍ଧି କୁଆଡ଼େ ବାହାରିଗଲାଣି। ହଁ, କୁମାର ପୂର୍ଣ୍ଣିମା ସରିଗଲା। ଆଜି କୁମାର ପୂର୍ଣ୍ଣିମା ଗ୍ରହଣ ଲାଗୁଥିଲା। ଖାଲି ଶୁଖିଲା ଖାଇବା ଖାଇବା ରାତିରେ, ଆଉ କ'ଣ କରିବା? ମାମା କୁଆଡ଼େ ଯାଇଥିଲ?
ଆଜି ମୁଁ ଇଟିଲି ତରକାରୀ ଖାଇବି।
ଡାଲ ଯିବ। ଆରେ ଉଠରେ, ମତେ କେହି ବ୍ଲଗ୍ କରିବାକୁ ଦଉନାହାନ୍ତି, ବହୁତ ହଇରାଣ କରୁଛନ୍ତି ମତେ। What?
ଚାଲ ନମସ୍କାର ହେଇପାରିବା।
ନା। ହଁ, ହ୍ୟାଣ୍ଡସେକ୍ କଲି। ମତେ ଏବେ ବ୍ଲଗ୍ କରିବାକୁ ଜବ୍ ମାନେ ପୁରା ହଇରାଣ କରୁଛନ୍ତି ଏ ଦି ଜଣ ମିଶିକି।
ମୁଁ କୋଉଠି ହଇରାଣ କଲି? ମୁଁ ତମ ବାଡ଼ିରେ
ବାଇ ଦ we guys, ଦେଖନ୍ତୁ ମୁଁ ନୂଆ ରୂପା ବ୍ରେସଲେଟ୍ ଆଣିଛି ଆଉ ନୂଆ ରୂପାର ୟାଙ୍କେଲ ବି ଆଣିଛି, ଦେଖନ୍ତୁ। ହଁ ଆଜ୍ଞା, କ'ଣ କହିଲ? ଦିଅ, ଏଇଠି ଖୁସିକି ଦେଇଦିଅ। ଉଫ୍, ମୁଁ ଆପଣଙ୍କ ସହିତ ଗୋଟେ ସିନ୍ ମିସ୍ କରିଦେଲି। ଆମେ ବଢ଼ିଆ ପୁରା ଗୀତ ଲଗେଇ ନାଚୁଥିଲୁ, ବଟ୍ ସେଇ ଟାଇମ୍ରେ ମୋ ମୋବାଇଲ୍ ଅଫ୍ ଥିଲା, ମତଲବ ଚାର୍ଜ ନଥିଲା କି ଲାଇନ୍ ନଥିଲା, ତ ଆଣ୍ଟି ମୋବାଇଲ୍ ଆମେ ବଜାଉଥିଲି ତ। ସୋ କାହିଁକି ଏଠି ସ୍ୟାଡୋ କରୁଛୁ ରେ? ଏଇ ଛୁଆକୁ ମୁଁ ପାରିବିନି।
ଦିଦି ଦେଖ, ଏ ରିଲ୍ସ କରିବା ବହୁତ ଭଲ ଲାଗୁନି? मैं पीछे है, देखो तो।
ହଁ, ଏଇଟା ତ ବାକି ରହିଯାଇଥିଲା ତମ ମାନଙ୍କର।
मैं पीछे तो देखो तो, आगे देखो रे, ये पजामा ढोला दा, ये पजामा ढोला दा, ये पजामा ढोला दा, ये पजामा ढोला दा।
ବାଏ ଗାଇସ୍, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଦେଖନ୍ତୁ ମତେ କେବେ।
मेरा जी।
ବାସ୍, ଏଇଟା ଏମାନଙ୍କର ବାକି ରହିଯାଇଥିଲା ମୋ ସହିତ କରିବାକୁ। ସୋ ଗାଇସ୍, ମୁଁ ଆପଣଙ୍କ ସହିତ କିଛି ସମୟ ପରେ କଥା ହଉଛି। ଓ ଗାଇସ୍, ମତେ ଛୁଆ ମାରୁଛନ୍ତି ଗାଇସ୍।
मैं
ମତେ ମାରିଦେଲେ। ମୁଁ ଗୋଟେ ହାତରେ ମୋବାଇଲ ଧରିଛି ବୋଲି ଏବେ ଗୋଟେ ଟର୍ଚର କରୁଛନ୍ତି। ନଖୁ ନଖୁ ରଖିକି। ମୁଁ ତ ବଡ଼ ଭଉଣୀ ନା, ମାରୁଛ ମତେ। ମୁଁ କଥା ହେବିନି ଆଉ ତମ ସହିତ। ସାର୍, ଆଜି ସାର୍ଙ୍କୁ କହିଦେବି। ଆଜି ସାର୍ ଟ୍ୟୁସନ୍ କରିବାକୁ ଆସିବ ନା ସନ୍ଧ୍ୟାବେଳେ, ଆଜି ତ ସାର୍ଙ୍କୁ କହିବି। ଆଉ ତ ମୁଁ ସାର୍ଙ୍କୁ କହିକି ରହିବି ମତେ ମାରିଛ। ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼।
ଛାଡ଼ ଛାଡ଼, ମୁଁ ଆଜି ସାର୍ଙ୍କୁ କହିବି ତମେ ମୋତେ ମାରିଛ ବୋଲି। ମୁଁ ତ ଆଜି କହିବି, ଛାଡ଼। ନା, ଛାଡ଼। ଆରେ ମୋତେ ଛାଡ଼, ସାର୍ଙ୍କୁ କହିବି, ସାର୍ ମୋ ଗୋଡ଼ ଟାଣୁଛନ୍ତି, ଏମାନେ ମୋତେ ହଇରାଣ କରୁଛନ୍ତି।
ନାଇଁ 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 ନାଇଁ, ତମେ ହାତ ଧରୁଛି, ହାତ ଧରୁଛି। Please, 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 please.
ଛାଡ଼ ରେ, ଆରେ ଛାଡ଼ ରେ, ମୁଁ ପଡ଼ିଯିବି, ଛାଡ଼।
ପଡ଼ି ଯାଉବି ଆମ।
ମୁଁ ସାର୍ଙ୍କୁ କହିବି, ଛାଡ଼, ତମେ ମୋତେ ମାରୁଛ, ଛାଡ଼।
Please, please, please.
ହଉ ଯା, ଛାଡ଼, କହିବିନି, ଯାଅ ଯାଅ ଯାଅ, କ୍ଷମା କଲି ତମକୁ, ଯାଅ ଯା ଯା। ସାର୍ଙ୍କୁ ଯାଉଛି ଫୋନ୍ କରି କହିବି। ଆରେ ଛାଡ଼ ରେ, କହିବିନି ରେ, ଛାଡ଼ ରେ, ଆରେ ଛାଡ଼ ରେ, ଆରେ ଛାଡ଼ ଯା, କହିବିନି, ଯା, କହିବିନି, ଯା ଯା ଯା। ଆଶା କରୁଛି ଯେତିକି ଭିଡ଼ିଓ ବା ବ୍ଲଗ୍ ମୁଁ ସୁଟ୍ କରିଥିଲି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଜୟ ଶ୍ରୀରାମ।